ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଚଳଚଞ୍ଚଳ ପୁରଠାରୁ ପଲ୍ଲୀ ଯାଏଁ। ଆଜି ଆମେ ଆସି ପହଞ୍ଚିଛୁ ଏକ ପୁରୁଣା ପୂଜା ମଣ୍ଡପ, ଯାହାକି ଦୀର୍ଘ ବର୍ଷ ଧରି ଏଠାରେ ପୂଜା ହୋଇ ଆସୁଛି। ସେ ହେଉଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରର ଡିଏନ୍କେ ଠାରେ ଥିବା ଏକ ପୂଜା ମଣ୍ଡପ। ଆସନ୍ତୁ ଏଠାରେ ପଚାରି ବୁଝିବା କ'ଣ ରହିଛି ଆଜିର ଯେଉଁ ପୂଜା ରୀତିନୀତି ଏଠାରେ ପୂଜା କରୁଥିବା ବଙ୍ଗୀୟ ପୂଜକଙ୍କ ଠାରୁ। ତ କ'ଣ କହିବେ ଆପଣ, ଆଜି ଯେଉଁ ପୂଜା କରୁଛନ୍ତି, ଏଇ ପୂଜାର କ'ଣ ରୀତିନୀତି ରହିଛି ଆଉ କ'ଣ କ'ଣ ପୂଜା ଆଜି ହେବ?
ଆଜି ଆମର ବଙ୍ଗୀୟ ସମାଜ ଅନୁସାରେ ମହାଅଷ୍ଟମୀ ପୂଜା ଆମର 12ଟା 27 ପର୍ଯ୍ୟନ୍ତ ମହାଅଷ୍ଟମୀ ତିଥି ଅଛି। ମହାଅଷ୍ଟମୀ ପୂଜା ଆରମ୍ଭ ହେଲା ପରେ 12ଟା 2 ମିନିଟ୍ରେ ପୁଣି ଆମର ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧି ପୂଜା ପରେ ତାପରେ ଅନ୍ନଭୋଗ ହେବ, ମହାପ୍ରସାଦର ଆୟୋଜନ କରାହେଇଛି। ତାପରେ 2ଟା ପରେ ପୁଷ୍ପାଞ୍ଜଳି ଦିଆହେବ।
ଦେଖନ୍ତୁ, ଆଜି ହେଉଛି ଆଜି ଅଷ୍ଟମୀ ଅଛି ଏବଂ ଅଷ୍ଟମୀ ସହିତ ନବମୀ ପୂଜା ମଧ୍ୟ ହେବ। ତ ଏଠି ଯେଉଁ ଏଇ କମିଟିର ଜଣେ ବହୁତ ପୁରୁଣା ଲୋକ ଅଛନ୍ତି, ଯିଏକି ବହୁତ ବର୍ଷ ଧରି ଏଇ ପୂଜା ସହିତ ସାମିଲ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ପୂଜା କେତେ ଦିନ ହେଲା ଏଠାରେ ହେଉଛି ଆଉ କ'ଣ କ'ଣ ମାନେ ପରମ୍ପରା ହେଉଛି ଆଉ କେତେ ବର୍ଷ ହେଲାଣି, କେମିତି ଆପଣ ପୂଜାଟିକୁ ଉପଭୋଗ କରୁଛନ୍ତି ପରିବାରଙ୍କ ସହିତ।
ଏ ପୂଜାରେ ବହୁତ ମହତ୍ଵ ଅଛି। ବିଗତ 60 ବର୍ଷ ଧରି ଏଠି ପୂଜା ହେଉଛି ଆଉ ବଙ୍ଗୀୟ ରୀତି ରିବାଜରେ ଏଠି ସବୁ ପୂଜା ପାର୍ବଣ ହେଉଛି। ବହୁ ଜନସଂଖ୍ୟାରେ ଏଠି ସମାଗମ ହେଉଛି, ଲୋକ ବହୁ ଭିଡ଼ ଭାଡ଼ ହେଉଛି ଆଉ ମାଆଙ୍କ ଭକ୍ତି ଶ୍ରଦ୍ଧାରେ ଶ୍ରଦ୍ଧାଳୁମାନେ ଆସିକରି ଏଠି ପୂଜା କରିବେ। ଆଜି ଅଷ୍ଟମୀ ପୂଜା, ଆଉ ଟିକେ ପରେ ଏଠି ବହୁତ ଗହଳି ହେବ, ଲୋକଜନ ଆସିବ। ଆହୁରି ଇଏ ପୂଜା ପାଇଁ ମାଆଙ୍କ ମଧ୍ୟ ସବୁ ଶ୍ରଦ୍ଧା ରୂପରେ ପ୍ରସାଦ ବିତରଣ କରିବେ। ଆଉ ଏଠି ଅଷ୍ଟମୀରେ ଖିଚୁଡ଼ି ପ୍ରସାଦ ମଧ୍ୟ ରନ୍ଧା ହେଉଛି, ସବୁ ଲୋକଙ୍କୁ ଦିଆହେଉଛି। ଲୋକମାନେ ଖୁସିରେ ଏଠି କିଛି ଗଣ୍ଡଗୋଳ କିଛି ହେଉନାହିଁ। ଆଜି ପର୍ଯ୍ୟନ୍ତ କିଛି କହଲି ବା ଗଣ୍ଡଗୋଳ ହେଲା ନାହିଁ। ଏଠି ଭଲ ଭାବରେ ପୂଜା ହେଉଛି। ମାଆଙ୍କୁ ଶ୍ରଦ୍ଧାଳୁ ହିସାବରେ ସବୁ ଭକ୍ତ ଯାକ ଏଠି ଆସିକରି ସମାଗମ ହେଉଛି।
ଦେଖନ୍ତୁ, ଏଠିରେ ବହୁତ ଭକ୍ତ ଆସି ପହଞ୍ଚୁଛନ୍ତି ଏବଂ ଭକ୍ତିର ସହିତ ପୂଜା ହେଉଛି ଏବଂ ଜନସମାଗମ ମଧ୍ୟ ହେଉଛି। ତ ଯେଉଁ ମନ୍ଦିର କମିଟି ରହିଛି, କମିଟିର କିଛି ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଏଇ ପୂଜାରେ, ଯେଉଁ ଶେଷ ପର୍ଯ୍ୟନ୍ତ ପୂଜା ଚାଲିବ, ଏଇ ପୂଜାରେ କ'ଣ ରୀତିନୀତି ରହିଛି ଏବଂ କ'ଣ କିଛି ସ୍ପେଶିଆଲ କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ପୂଜା ଚାଲିଛି ଆପଣଙ୍କର, ବହୁତ ପୁରୁଣା ପୂଜା, ତ ଏଠି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଜୟ ମାତାଜୀ। ଇଏ ହେଉଛି ଆମର ଡିଏନ୍କେର ସବୁ ବଙ୍ଗୀୟ ପୂଜା, ଯାହାକି ବିଗତ 58 ବର୍ଷ ହେଲାଣି ଏ ପୂଜା ଏଠି ଆମ ଏଇ ପେଣ୍ଡାଲରେ ହେଉଛି। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ଯାହାକି ଦଣ୍ଡକାରଣ୍ୟ ନାମରେ ପରିଚିତ ଥିଲା, ସେତେବେଳଠୁ ଏଇ ପୂଜା ଆରମ୍ଭ। ଆମେ ବହୁତ ଛୋଟ ଛୋଟ ଥିଲୁ, ଏଇ ପୂଜା ଆରମ୍ଭ ହେଉଥିଲା। ଆଉ ସେତେବେଳେ ବହୁତ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ଦ୍ୱାରା ଏଠି ଗୁଡ଼ାଏ ଫଙ୍କସନ୍ ବି ହୁଏ। ସେଇ ପରମ୍ପରାକୁ ଆମେ ବଜାୟ ରଖି ଆଜି ପର୍ଯ୍ୟନ୍ତ ଏଇ ପୂଜାକୁ ଆମେ ଚଳେଇ ନେଇଛୁ। ଆଉ ବର୍ତ୍ତମାନ ଏଇ ଆମ ପୂଜାରେ, ଅଷ୍ଟମୀ ପୂଜାରେ ସ୍ଥାନୀୟ ଯେତେ ବେଙ୍ଗଲୀ ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତେ ଏଠାକୁ ଅଷ୍ଟମୀ ପୂଜା କରିବାକୁ ଆସନ୍ତି ଆଉ ବହୁତ ଜାକଜକମରେ ଏଠି ପୂଜା ହୁଏ। ଆମର ଏଠି ପରମ୍ପରା ଅଛି, ଖେଚେଡ଼ି ଭୋଗର ପରମ୍ପରା। ପ୍ରତିବର୍ଷ ଅଷ୍ଟମୀ ଦିନ ଆମ ପୂଜା ସରିଲା ପରେ ଏଠି ଖେଚେଡ଼ି ଭୋଗରୁ 2000ରୁ 2500 ଲୋକ ଖାଆନ୍ତି। ଆଗରୁ ତ ପ୍ରତ୍ୟେକ ଗାଁରୁ ଲୋକ ଆସିକି ଏଠି ଖାଉଥିଲେ, କିନ୍ତୁ ଏବେ ଗାଁ ଗାଁରେ ଗୁଡ଼ାଏ ପୂଜା ହେଇଯିବା।
ତ ଆପଣଙ୍କର ଆଉ କିଛି କୌଣସି ସ୍ପେଶିଆଲ କାର୍ଯ୍ୟକ୍ରମ ରହିଛି କି ଯେମିତିକି?
ରହିଛି, ଆମର କଲଚରାଲ ଫଙ୍କସନ୍ ଅଛି। ଆସନ୍ତାକାଲି ଆମର ମେଲୋଡ଼ି ପ୍ରୋଗ୍ରାମ ବି ଅଛି। ସ୍ଥାନୀୟ ପିଲାଙ୍କୁ ନେଇକି ଆମର ଏଠି ମେଲୋଡ଼ି ହୁଏ ଆଉ ସେଇ ପ୍ରୋଗ୍ରାମରେ ମଧ୍ୟ ସମସ୍ତେ ଆସନ୍ତି ଆଉ ବହୁତ ଜାକଜମକରେ ପୂଜା ହୁଏ।
ଦେଖନ୍ତୁ, ବହୁତ ଜାକଜକମରେ ନବରଙ୍ଗପୁର ଜିଲ୍ଲାର ଯେଉଁ ଅଧିବାସୀ ରହିଛନ୍ତି ଏବଂ ଏହାକୁ ଏକ ଏଇ ଯେଉଁ ଡିଏନ୍କେଟି ରହିଛି, ପ୍ରାୟ ବଙ୍ଗୀୟ ଲୋକ ଏଠାରେ ରୁହନ୍ତି। ତ ଏଇ ଅଞ୍ଚଳରେ ଜାକଜକମରେ, ବହୁତ ଜାକଜକମରେ ପାଳନ ହେଉଛି ଦୁର୍ଗା ପୂଜା। ଉମରକୋଟରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।